ବାଲି ମାଫିଆଙ୍କ ବାହୁବଳୀ ସାମ୍ରାଜ୍ୟ। କିଭଳି ଭାବରେ ଏହି ମାଫିଆମାନେ ନିଜର ସାମ୍ରାଜ୍ୟକୁ ବିସ୍ତାର କରି କୋଟି କୋଟି ଟଙ୍କା ବେଆଇନ ଭାବରେ ହାତେଇଛନ୍ତି, ଏହାର ପର୍ଦ୍ଦାଫାଶ ବର୍ତ୍ତମାନ ଧୀରେ ଧୀରେ କରିବାରେ ଲାଗିଛି ଇଡି। ଗଞ୍ଜାମର ୨୫ଟି ସ୍ଥାନରେ ମାରାଥନ ରେଡ୍ ଏବଂ କୋଟି କୋଟି ଟଙ୍କା ଜବତ ପରେ ଆଜି ଏନେଇ ବିସ୍ତୃତ ଭାବରେ ସୂଚନା ଦେଇଛି ଇଡି। କେମିତି ମାଫିଆମାନେ ବାଲି ଏବଂ ପଥର ଖଣିକୁ ହାତାଉଥିଲେ ଏବଂ ଅପରାଧର ଚିଠା ସାମ୍ନାକୁ ମଧ୍ୟ ଇଡି ଆଣିଛି। ଦୀର୍ଘ ବର୍ଷ ଧରି ନିଜର କଳା ସାମ୍ରାଜ୍ୟ ଖେଳାଇ ଚାଲିଥିଲେ ଏହି ବାଲି ମାଫିଆମାନେ। ଲୋକଙ୍କୁ ଧମକାଇ ବାହୁ ବଳରେ ଅକ୍ତିଆର କରୁଥିଲେ ଗୋଟିଏ ପରେ ଗୋଟିଏ ବାଲିଘାଟ ଏବଂ ବେଆଇନ ଭାବରେ ହଡପ କରୁଥିଲେ ସମ୍ପତ୍ତି। ଲିଜ୍ ହୋଲ୍ଡରଙ୍କୁ ଧମକାଇ ନିଜ ଅଧୀନକୁ ଦଖଲ କରୁଥିଲେ ଖଣି। ସବୁ ଖଣି ପାଇଁ ନିର୍ଦ୍ଧାରିତ କମିଶନ ଦେଇ ପୁରା ଖଣି ହଡପ କରିନେଉଥିଲେ। ସବୁଠୁ ବଡ଼ କଥା ହେଉଛି, ଅନୁମତିଠାରୁ ଅଧିକ ବାଲି ଏବଂ କଳା ପଥର ଖନନ କରୁଥିଲେ। ଅନଧିକୃତ ଖନନ ପରେ କଳା ବଜାରରେ ଏସବୁକୁ ବିକ୍ରି କରାଯାଉଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, କଳା ସାମ୍ରାଜ୍ୟର କଳା ଚିଠା ବର୍ତ୍ତମାନ ଇଡି ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଏମାନେ ଲଘୁ ଖଣିଜ ସମ୍ପତ୍ତିର ହରିଲୁଟ୍ କରୁଥିଲେ, କିନ୍ତୁ କାହା ଛତ୍ରଛାୟା ତଳେ ଏମାନେ ଏହି ସୌଦାଗର ଥିଲେ ବା ସୌଦା କରୁଥିଲେ, ତାଙ୍କ ଉପରେ ବର୍ତ୍ତମାନ ଇଡିର ନଜର ନିହାତି ଭାବରେ ରହିଥିବ।
ଦେଖନ୍ତୁ, ଇଏ ରିପୋର୍ଟଟିକୁ ସିଏଜି ଯେତେବେଳେ ଉନ୍ମୋଚନ କରିଥିଲେ, ଏ ରହସ୍ୟକୁ ଯେତେବେଳେ ସିଏଜି ଖୋଲିଥିଲେ, ତା ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ଗୁଇନ୍ଦାକୁ ସକ୍ରିୟ କରାଯାଇଥିଲା ଏବଂ ଗୁଇନ୍ଦାକୁ ସକ୍ରିୟ କରିବା ସହିତ ଆଜି ବାଲି ମାଫିଆଙ୍କ ଉପରେ ବଡ଼ ରେଡ୍ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ରାଜ୍ୟରେ କୋଉଭଳି ଭାବେ ବାଲିର ଚୋରା ଚାଲାଣ କରାଯାଉଥିଲା ଆଉ ଲିକ୍ୱିଡ କ୍ୟାସ୍ ଆକାରରେ କାରବାର କରାଯିବା ସହିତ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା, ଆଉ ବାଲି ମାଫିଆଙ୍କର ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ହୁ ହୁ ହୋଇ ବଢିବାରେ ଲାଗିଥିଲା ଏବଂ ରାଜନୈତିକ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଚାନ୍ଦା ଦେବା ସହିତ ରାଜନୈତିକ ଦଳର ପାଣ୍ଠିକୁ ଚାନ୍ଦା ଦେଇ କିଭଳି ଭାବେ ରାଜ୍ୟରୁ ଇଏ କୋଟି କୋଟି ଟଙ୍କାର ଯୋଉ ରହିଛି ବାଲି ଉଠାଣ ହେଉଥିଲା, ତାର ଆଜି ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବିଗତ ସରକାରରେ, ଅର୍ଥାତ୍ ବିଜେଡି ସରକାର ସମୟରେ ହଠାତ୍ ବାଲି ଏବଂ ପଥରକୁ ଯୋଉ ରହିଛି ପଥର ଖଣିକୁ ଲଘୁ ଖଣିଜ ସମ୍ପଦ ବିଭାଗକୁ ନିଆଗଲା। ଯୋଉ ଲଘୁ ଖଣିଜ ସମ୍ପଦ ବିଭାଗ ଦନ୍ତହୀନ, ଯୋଉ ବିଭାଗ ନା ଚଢ଼ଉ କରିପାରିବ, ନା ଯାଞ୍ଚ କରିପାରିବ, ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବ। ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଘୁ ଖଣିଜ ସମ୍ପଦ ବିଭାଗକୁ ଯେଉଁ ଦିନଠାରୁ ଇଏ ସବୁ କାଟାଗୋରୀ ଯାଇଛି, ସେଇ ଦିନଠାରୁ ହରିଲୁଟ ଆରମ୍ଭ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଇଡି ଯେଉଁଭଳି ଭାବେ ରେଡ୍ କରିଛି, 6ଟି ରାଜ୍ୟର 175 ଅଫିସର ଏଇ ରେଡ୍ରେ ସାମିଲ ହେଇଥିଲେ ଏବଂ 25ଟି ଲୋକେସନରେ ରେଡ୍ କରାଯାଇଥିଲା। ରେଡ୍ ବେଳେ ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ଘରୁ 2 କୋଟି 63 ଲକ୍ଷ ଟଙ୍କା, ଇଏ କେବଳ ଟୋକନ ମନି, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତିର ଡକୁମେଣ୍ଟ, ପଥର, ବେଆଇନ ପଥର ଖଣି ଏବଂ ବେଆଇନ ମଦ ଯୋଉ ଆଡ୍ଡାର ରହସ୍ୟ ମଧ୍ୟ ପାଇଛି ଇଡି। ତା ସହିତ 10ଟି ଦାମୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
କିନ୍ତୁ ଚନ୍ଦନ, ଯିଏ ମାଷ୍ଟରମାଇଣ୍ଡ କଥା ଆପଣ କହୁଛନ୍ତି, କୃପା ସିନ୍ଧୁ ମୁଦୁଲି, ତାଙ୍କର ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠାରେ ରହିଛନ୍ତି ସେମାନଙ୍କ ସହିତ କେମିତି ସମ୍ପର୍କ ରହିଛି ଏବଂ ଯେଉଁ ରାଜନୈତିକ ବିଶେଷଜ୍ଞମାନେ ସେଠାରେ ରହିଛନ୍ତି, ଯେଉଁ ପୃଷ୍ଠପୋଷକମାନେ ରହିଛନ୍ତି, ସେମାନଙ୍କ ସହିତ କେମିତି ଡିରେକ୍ଟଲି ଏବଂ ଇନଡାଇରେକ୍ଟଲି ତାଙ୍କର ସମ୍ପର୍କ ରହିଛି?
ଦେଖନ୍ତୁ, କୃପାସିନ୍ଧୁ ମୁଦୁଲିଙ୍କ ସହିତ ସମ୍ପର୍କରେ ଥିବା ପ୍ରତ୍ୟେକ ଲୋକଙ୍କର ଯୋଉ ରହିଛି କିଭଳି ଭାବେ ତାଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି, କୃପାସିନ୍ଧୁ ମୁଦୁଲି କାହାକୁ କେତେ ଚାନ୍ଦା ଦେଇଛନ୍ତି, କୃପାସିନ୍ଧୁ ମୁଦୁଲିଙ୍କ ଉପରେ କାହାର କୃପା ଥିଲା, ଇଏ ସବୁ କିଛିର ବର୍ତ୍ତମାନ ତଦନ୍ତ କରୁଛି ଇଡି। ତେଣୁ ଏଭଳି କ୍ଷେତ୍ରରେ କୃପାସିନ୍ଧୁ ମୁଦୁଲିଙ୍କର ଇଏ କାରବାରର ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିଙ୍କେଜକୁ ନେଇକି ଇଡି ଯେତେବେଳେ ତଦନ୍ତ କରୁଛି, ସେଇ ଲୋକଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ କଲାଣି, ଯେଉଁମାନେ କୃପାସିନ୍ଧୁ ମୁଦୁଲିଙ୍କ କୃପା ଦେଇଥିଲେ କିମ୍ବା କୃପାସିନ୍ଧୁ ମୁଦୁଲିଙ୍କର କୃପା ନେଇଥିଲେ। ତେଣୁ ସେଇମାନେ ଏବେ ଇଡି ସ୍କାନରରେ ଅଛନ୍ତି, କାରଣ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି କୃପାସିନ୍ଧୁ ମୁଦୁଲି ଗଞ୍ଜାମର ବାଲି ଘାଟକୁ ଜାଲ ୱାଇ ଫର୍ମ ଜରିଆରେ କୌଣସି ମିଠା ଦୋକାନ ହଉ, କୌଣସି ପାନ ଦୋକାନ ହଉ, ଟ୍ରାକ୍ଟର ଡ୍ରାଇଭର, ଦିନ ମଜୁରିଆ, ଏଇମାନଙ୍କ ନାଁରେ ଲିଜ୍ ନେବା ସହିତ ଆକ୍ଚୁଆଲି ଯେତିକି ଖନନ କରିବା କଥା, ଯେତିକି ବାଲି ଉଠାଣ କରିବା କଥା, ତାର ହଜାର ଗୁଣା ଅଧିକା ବାଲି ଉଠାଣ କରିକି ରାଜ୍ୟ ବାହାରକୁ ଚାଲାଣ କରିଛି। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ଏଇ ସିଣ୍ଡିକେଟ୍ ଭିତରେ ଅଛନ୍ତି, ଯେଉଁମାନେ ବାହୁବଳୀ ବାଲି ମାଫିଆ, ଯେଉଁମାନେ ଏଠି ଅପରାଧ ସାମ୍ରାଜ୍ୟରେ ଏକାଧିକ ଅପରାଧ ଘଟେଇଛନ୍ତି, ସେମାନଙ୍କ ନାଁରେ ଏବେ ଇଡି ଗୋଟିଏ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ଖୁବ୍ ଶୀଘ୍ର
ମାଷ୍ଟରମାଇଣ୍ଡ କୃପା ସିନ୍ଧୁ ମୁଦୁଲିଙ୍କର କାହା କାହା ସହିତ ସମ୍ପର୍କ ରହିଛି, ଆଗକୁ ଇଡି ସ୍କାନରରେ କେଉଁ କେଉଁମାନେ ଆସୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।